ମଣ୍ଡିରେ ପଡ଼ି ରହିଛି ୧୫୦୦ କ୍ବିଣ୍ଟାଲ୍ ଖରିଫ ଧାନ। ଦିନ ପରେ ଦିନ ବିତୁଛି, କେହି ଧାନ ନେବା ପାଇଁ ଆସୁନାହାନ୍ତି। ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ଚାଷୀ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଡଙ୍ଗରିମୁଣ୍ଡୁ ଗାଁରେ। ଖରିଫ ମଣ୍ଡି ସରିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 10ରୁ 15ଟି ଗାଁର ଚାଷୀଙ୍କର ଧାନ ମଣ୍ଡିରୁ ଉଠିପାରିନି। ମିଲର 10ରୁ 12 କେଜି ଧାନ କଟନୀ ଛଟନୀ କରୁଥିବା ନେଇକି ଚାଷୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ତଦନ୍ତ କରି ଧାନ ଉଠାଇବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଧାନ ଆମ ମୁଣ୍ଡରେ ମାରା ହେଇଛି ଆଉ 12,000 1200 କ୍ବିଣ୍ଟାଲ୍ ପରି ଅଛି ଖାଲି ପଡ଼ିଆରେ। ସେଟା ଉଠାଇବା ପାଇଁ ସବ୍ କଲେକ୍ଟର ଫଲେକ୍ଟର ଆଜ୍ଞା ପାଖରେ ଆସିଥିଲୁ। ସିଏସ୍କୁ ଡାକିକରି କଥାବାର୍ତ୍ତା କରିଛନ୍ତି କି ଧାନ ଉଠାଇବା ପାଇଁ ତାଙ୍କେ ଆସିକରି କୁଟାଇ ବୋଲି। ସେ ଗାଡ଼ି ପଟାଉନାହାନ୍ତି ମିଲ୍ବାଲା ମାନେ। ମିଲ୍ବାଲା ଗାଡ଼ି ପଟାଇଲେ ତ ସେଇଠି ଗାଈ ଖାଉଛନ୍ତି। ଆଉ ସେଠି ଜଗବା ପାଇଁ ଦେଇଛନ୍ତି ଯେ ରାତି ବେଲା ଜଗବା ପାଇଁ, ଦିନ ବେଲେ ଗାଈ ଖାଇବେ। ସେଇଟା କିଏ ରକ୍ଷା କରିବା ପାଇଁ ବି ଆମର ଚାଷୀମାନେ କେତେ ଦିନ ଜଗବେ? ଦେଢ଼ ମାସ ହେଇଗଲାଣି ସେଠି ଧାନ ମାରିକିରି ଅଛୁ।
ମାସ୍ ରିଲିଜ୍ ହେଇନି, ଟୋକନ୍ ରିଲିଜ୍ ହେଇନି। ତ ତାଙ୍କ ଆମେ ଅଲରେଡ଼ି ଡିପାର୍ଟମେଣ୍ଟ ସାଙ୍ଗରେ କଥା କରିକି ଛୁଟିରେ ଦିନରେ ତାଙ୍କ ମାସ୍ ଆଉ ଟୋକନ୍ ରିଲିଜ୍ ହେଇଯାଇଛି। ଆଉ ସବୁଠୁ ଭଲ କଥା, ଲାଷ୍ଟ ଇୟର୍ ଯେତେ ପ୍ରୋକ୍ୟୁରମେଣ୍ଟ ହେଇଛି ତାର ପାଖାପାଖି ମାନେ ତାର ନେଲା ଆବାଉଟ୍ 100% ଆମର ଏ ବର୍ଷ ଏବେ ପର୍ଯ୍ୟନ୍ତ ଟୋକନ୍ ରିଲିଜ୍ ହେଇସାରିଛି। ତ ଆମେ ଏ ବର୍ଷ ଏକ୍ସପେକ୍ଟ କରୁଛୁ କି ଆଉ ଆମର ବେଶୀ ପ୍ରୋକ୍ୟୁରମେଣ୍ଟ ହେବ। ସେଟା ଆମେ ସମସ୍ୟାର ସମାଧାନ କରିଛେ। ତା ସାଙ୍ଗରେ ଆମେ ଚାଷୀମାନଙ୍କୁ ସେ ଅବଗତ କରିଥିଲୁ କି ସବୁ ବ୍ଲକ ପାଇଁ ମୁଁ ଗୋଟେ ଗୋଟେ ଜିଲ୍ଲାସ୍ତରୀୟ ଅଧିକାରୀ ଦେଇଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଯେଉଁଟା ବି ପ୍ରୋବ୍ଲେମ୍ ହେବ ସେଠି ଗ୍ରାଉଣ୍ଡ ଜିରୋରେ ସେ ରିଜଲ୍ଭ କରିପାରିବେ। ତ ଆଜି ସେ ଭଳିଆ ଆମେ ତାଙ୍କ ଗ୍ରିଭାନ୍ସ ରିଜଲ୍ଭ କରିଛେ।
ମଣ୍ଡିରେ ପଡ଼ି ରହିଛି ୧୫୦୦ କ୍ବିଣ୍ଟାଲ୍ ଖରିଫ ଧାନ। ଦିନ ପରେ ଦିନ ବିତୁଛି, କେହି ଧାନ ନେବା ପାଇଁ ଆସୁନାହାନ୍ତି। ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି ଚାଷୀ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଡଙ୍ଗରିମୁଣ୍ଡୁ ଗାଁରେ। ଖରିଫ ମଣ୍ଡି ସରିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 10ରୁ 15ଟି ଗାଁର ଚାଷୀଙ୍କର ଧାନ ମଣ୍ଡିରୁ ଉଠିପାରିନି। ମିଲର 10ରୁ 12 କେଜି ଧାନ କଟନୀ ଛଟନୀ କରୁଥିବା ନେଇକି ଚାଷୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଚାଷୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳ ତଦନ୍ତ କରି ଧାନ ଉଠାଇବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଧାନ ଆମ ମୁଣ୍ଡରେ ମାରା ହେଇଛି ଆଉ 12,000 1200 କ୍ବିଣ୍ଟାଲ୍ ପରି ଅଛି ଖାଲି ପଡ଼ିଆରେ। ସେଟା ଉଠାଇବା ପାଇଁ ସବ୍ କଲେକ୍ଟର ଫଲେକ୍ଟର ଆଜ୍ଞା ପାଖରେ ଆସିଥିଲୁ। ସିଏସ୍କୁ ଡାକିକରି କଥାବାର୍ତ୍ତା କରିଛନ୍ତି କି ଧାନ ଉଠାଇବା ପାଇଁ ତାଙ୍କେ ଆସିକରି କୁଟାଇ ବୋଲି। ସେ ଗାଡ଼ି ପଟାଉନାହାନ୍ତି ମିଲ୍ବାଲା ମାନେ। ମିଲ୍ବାଲା ଗାଡ଼ି ପଟାଇଲେ ତ ସେଇଠି ଗାଈ ଖାଉଛନ୍ତି। ଆଉ ସେଠି ଜଗବା ପାଇଁ ଦେଇଛନ୍ତି ଯେ ରାତି ବେଲା ଜଗବା ପାଇଁ, ଦିନ ବେଲେ ଗାଈ ଖାଇବେ। ସେଇଟା କିଏ ରକ୍ଷା କରିବା ପାଇଁ ବି ଆମର ଚାଷୀମାନେ କେତେ ଦିନ ଜଗବେ? ଦେଢ଼ ମାସ ହେଇଗଲାଣି ସେଠି ଧାନ ମାରିକିରି ଅଛୁ।
ମାସ୍ ରିଲିଜ୍ ହେଇନି, ଟୋକନ୍ ରିଲିଜ୍ ହେଇନି। ତ ତାଙ୍କ ଆମେ ଅଲରେଡ଼ି ଡିପାର୍ଟମେଣ୍ଟ ସାଙ୍ଗରେ କଥା କରିକି ଛୁଟିରେ ଦିନରେ ତାଙ୍କ ମାସ୍ ଆଉ ଟୋକନ୍ ରିଲିଜ୍ ହେଇଯାଇଛି। ଆଉ ସବୁଠୁ ଭଲ କଥା, ଲାଷ୍ଟ ଇୟର୍ ଯେତେ ପ୍ରୋକ୍ୟୁରମେଣ୍ଟ ହେଇଛି ତାର ପାଖାପାଖି ମାନେ ତାର ନେଲା ଆବାଉଟ୍ 100% ଆମର ଏ ବର୍ଷ ଏବେ ପର୍ଯ୍ୟନ୍ତ ଟୋକନ୍ ରିଲିଜ୍ ହେଇସାରିଛି। ତ ଆମେ ଏ ବର୍ଷ ଏକ୍ସପେକ୍ଟ କରୁଛୁ କି ଆଉ ଆମର ବେଶୀ ପ୍ରୋକ୍ୟୁରମେଣ୍ଟ ହେବ। ସେଟା ଆମେ ସମସ୍ୟାର ସମାଧାନ କରିଛେ। ତା ସାଙ୍ଗରେ ଆମେ ଚାଷୀମାନଙ୍କୁ ସେ ଅବଗତ କରିଥିଲୁ କି ସବୁ ବ୍ଲକ ପାଇଁ ମୁଁ ଗୋଟେ ଗୋଟେ ଜିଲ୍ଲାସ୍ତରୀୟ ଅଧିକାରୀ ଦେଇଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଯେଉଁଟା ବି ପ୍ରୋବ୍ଲେମ୍ ହେବ ସେଠି ଗ୍ରାଉଣ୍ଡ ଜିରୋରେ ସେ ରିଜଲ୍ଭ କରିପାରିବେ। ତ ଆଜି ସେ ଭଳିଆ ଆମେ ତାଙ୍କ ଗ୍ରିଭାନ୍ସ ରିଜଲ୍ଭ କରିଛେ।